ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SSD ଶିକ୍ଷକ ନିଯୁକ୍ତିକୁ ନେଇକି। ତ ଏକ୍ଜାମ୍ ଆଜିର ଡେଟ୍ 17 ତାରିଖ ଆପଣମାନଙ୍କର ହେବାର ଥିଲା, ତ ଡେଟ୍ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ପୋଷ୍ଟପୋନ୍ ହେଇଛି, ସରି, ସେବକ ସେବିକାର 17 18 ପୋଷ୍ଟପୋନ୍ ହେଇଛି। 19 ତାରିଖ ଏକ୍ଜାମ୍ ଆପଣମାନଙ୍କର ହେବ। ସେବକ ସେବିକାର ଏକ୍ଜାମ୍ ମେ ବି ଆପଣମାନଙ୍କର 24ରୁ 31 ଭିତରେ ହେବ। ତା ପାଇଁ ମଧ୍ୟ ଆମେ ଟ୍ୱିଟ୍ କରିବା, କାହିଁକିନା 1 ତାରିଖ ଆପଣମାନଙ୍କର ପାଖରୁ ଷ୍ଟାର୍ଟ ହେଉଛି RI ଅମିନର ଏକ୍ଜାମ୍। ଗୋଟେ ମାସ ଚାଲିବ, ତାପରେ ହେଲେ ଏକ୍ଜାମ୍ ଲେଟ୍ ହେଇଯିବ। ତ ଏଇ ଭିତରେ ହେବା ପାଇଁ ନିହାତି ଆମେ ଟ୍ୱିଟ୍ କରିବା। ତା ଭିତରେ ଗୋଟେ ଡେମୋ ମକ୍ ଟେଷ୍ଟ ଆସିଛି ଆପଣମାନଙ୍କର OSSSC ୱେବସାଇଟ୍ରେ, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣଙ୍କର ଏକ୍ଜାମ୍ର ଇଣ୍ଟରଫେସ୍ କେମିତି ଆସୁଛି ସେଇଟା ଦେଖିବା ନିହାତି ଦରକାର। କେଉଁଠି କ୍ଲିକ୍ କରି କେମିତି କ'ଣ କରିବେ। ତ ମ୍ୟାକ୍ସିମମ୍ ତ ଆପଣମାନେ ଅନଲାଇନ୍ ଆଟେମ୍ପ୍ଟ ଦେଇଥିବେ, ଟେଷ୍ଟ ଦେଇଥିବେ, ଜେଟି ହେଉ, RHT ହେଉ, ତ ଦେଇଥିବେ ଆଉ ତା ସହିତ ଆକ୍ୱେଣ୍ଟେଡ଼ ଥିବେ। କିନ୍ତୁ OSSSCର ଏଇ ଯେଉଁ ଟେଷ୍ଟ ହେଉଛି, ସେବକ ସେବିକା ହେଉ ବା ଆପଣମାନଙ୍କର TGT ହେଉ, ତାର ଇଣ୍ଟରଫେସ୍ କେମିତି ରହିବ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ତା ସହିତ ବାଇଲିଙ୍ଗୁଆଲ୍ କ୍ୱେଶ୍ଚେନ୍ ଆପଣମାନଙ୍କର ଆସିବ। ତାକୁ କ୍ୱେଶ୍ଚେନ୍କୁ ଚେଞ୍ଜ କରିବା ପାଇଁ ମଧ୍ୟ ଆପଣଙ୍କୁ ଅପସନ୍ ଦେଉଛି। କେଉଁଠି କ'ଣ ଦେଉଛି, କେମିତି ଚେଞ୍ଜ କରିବେ, ଲାଙ୍ଗୁଏଜ୍ ଚେଞ୍ଜ କେମିତି କରିବେ। ଇଂଲିଶରେ ଧରନ୍ତୁ କ୍ୱେଶ୍ଚେନ୍କୁ ପଢ଼ିଲେ, ବୁଝିପାରିଲେନି, ତାକୁ ଓଡ଼ିଆରେ ପୁଣି ପଢ଼ିବେ, ତ ସେଇଟା କେଉଁ ଅପସନ୍ରେ ଆପଣମାନେ କରିବେ ସେଇଟା ଦେଖିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମକ୍ ଟେଷ୍ଟକୁ ନେଇକି ଯେଉଁ ଆସିଛି ଡେମୋ ମକ୍ ଟେଷ୍ଟ, ତାକୁ ନେଇକି ଆମେ ବି ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଟେଲିଗ୍ରାମରେ ପାଇଯିବେ। ତ ଯିବା, ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆପଣମାନେ ୱେବସାଇଟ୍ରୁ ଭ୍ୟାଲିଡ଼, ଯଦି ଆପଣଙ୍କୁ ଅଲଗା ଲିଙ୍କରେ କ୍ଲିକ୍ କରତେ ଡର ଲାଗୁଛି ବା ଇଏ ହେଉଛି, ୱେବସାଇଟ୍ରେ କେଉଁଠି ଆଭେଲେବୁଲ୍ ଅଛି ମୁଁ କହିଦେଉଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ହୋମ୍ ପେଜ୍ରେ ଗୋଟେ ଅପସନ୍ ଅଛି ଡାଉନଲୋଡ଼୍ ପାଇଁ, ଏଠି ଡାଉନଲୋଡ଼୍ କରିପାରିବେ। ତା ତଳକୁ ମକ୍ ଟେଷ୍ଟ ଅପସନ୍ ଅଛି, ଏଇଟା ଆପଣମାନେ ମକ୍ ଟେଷ୍ଟକୁ ଆଟେମ୍ପ୍ଟ କରିପାରିବେ। ତ ଯଦି ଡାଉନଲୋଡ଼୍ରେ କ୍ଲିକ୍ କରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ରେ ଏଇ ଟାଇପ୍ର ଆପଣମାନଙ୍କର ଆସିବ ବା ଡାଇରେକ୍ଟ ଲିଙ୍କ୍ ଯେଉଁଟା ଆମେ ଟେଲିଗ୍ରାମରେ ଦେଇଥିଲୁ, କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଏଇଟା ଆପଣଙ୍କର application number, date of birth ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏଇଟା ରହିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ପ୍ରୋସେସ୍। ମକ୍ ଟେଷ୍ଟର ପ୍ରୋସେସ୍ ନେକ୍ସଟ ହେଲା, ଯେଉଁ ମକ୍ ଟେଷ୍ଟରେ ଯଦି ଆପଣମାନେ କ୍ଲିକ୍ କରିବେ, ମକ୍ ଟେଷ୍ଟ ଅପସନ୍ ଅଛି। ତ ଏଇ ମକ୍ ଟେଷ୍ଟରେ ଯଦି କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ଟା ଆପଣମାନଙ୍କର ଓପନ୍ ଆସିବ। ତ ଏକ୍ଜାମ୍ରେ ଯେତେବେଳେ ଆପଣମାନେ ଯିବେ, ଆପଣମାନଙ୍କୁ ଏଇ ପେଜ୍ ଓପନ୍ ହେଇକି ଥିବ। ଆପଣମାନେ କ'ଣ କରିବେ? ନିଜର ଆପ୍ଲିକେସନ୍ ନମ୍ବର ଏଇଠି ଦେବେ ବା ଯେଉଁ ଆପଣଙ୍କୁ ନମ୍ବର ଆସିବ, ରୋଲ୍ ନମ୍ବର ଆସିବ, ସେ ଇନଷ୍ଟ୍ରକ୍ସନ୍ ଆସିବ, ସେଇଟା ଏଣ୍ଟ୍ରି କରିବେ। ପାସ୍କି ଗୋଟେ ସିଏ ଆପଣଙ୍କୁ କହିବେ ଏଇଟା ଏଣ୍ଟ୍ରି କରିବା ପାଇଁ, ଏଣ୍ଟ୍ରି କରିବେ, କରିକି ସାଇନ୍ ଇନ୍ କରିବେ। ଏଇଟା ଆପଣମାନଙ୍କୁ ଉପରେ ଫଟୋ, ତା ସହିତ ଆପଣମାନଙ୍କର ନାଁ ସବୁକିଛି ଶୋ କରିବ। କରିସାରିଲା ପରେ ଏଇଠି ଆପଣମାନେ ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ ମାଗିବ ନେକ୍ସଟ ପେଜ୍ରେ। ତ ଇଂଲିଶ ଦିଅନ୍ତୁ ବା ଓଡ଼ିଆ ଦିଅନ୍ତୁ, ଯେଉଁଟାରେ ଆପଣମାନେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ଦେବେ। ଏଇଠି I ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କରିକି "I am ready to start", ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ନେକ୍ସଟ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ କିଛି ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। କ'ଣ ନା ଏକ୍ଜାମ୍ର ଯେଉଁ ଅପସନ୍ ସବୁ ଅଛି, ହ୍ୱାଇଟ୍ କଲର୍ ଆପଣଙ୍କୁ ଦେଖେଇବି, କ୍ୱେଶ୍ଚନ୍ ଯେତେବେଳେ ଆସିବ ମୁଁ ଦେଖେଇବି, ଡାହାଣ ପଟରେ ଥିବ। ତା ଭିତରେ ଯଦି ହ୍ୱାଇଟ୍ ଯେଉଁ ଅପସନ୍ଟା ଅଛି ବା ନମ୍ବରଟା ଅଛି, ସେଇଟା ଆପଣ ଆଟେମ୍ପ୍ଟ କରିନାହାନ୍ତି। ରେଡ଼୍ ଯେଉଁଟା ଅଛି, ଆପଣମାନେ ଏନ୍ସାର୍ କରିନାହାନ୍ତି, ପାସ୍ ହେଇକି ପଳେଇଛନ୍ତି। ହ୍ୱାଇଟ୍ଟା ଆପଣମାନେ ଭିଜିଟ୍ କରିନାହାନ୍ତି, ରେଡ଼୍କୁ ଆପଣମାନେ କ୍ରସ୍ କରିକି ପଳେଇଛନ୍ତି, ଏନ୍ସାର୍ କରିନାହାନ୍ତି। ଗ୍ରୀନ୍ ଯେଉଁଟା ଆସୁଛି, ଏନ୍ସାର୍ କରିଛନ୍ତି। ବ୍ଲୁ ଯେଉଁଟା ଆସୁଛି, ମାର୍କ ଫର୍ ରିଭ୍ୟୁ କରୁଛନ୍ତି କିନ୍ତୁ ଏନ୍ସାର୍ କରିନାହାନ୍ତି, ସେଇଟା ଆପଣମାନଙ୍କର କାଲକୁଲେସନ୍କୁ ଯିବନି ଯଦି ସବମିଟ୍ ହେଇଯାଉଛି। ବ୍ଲୁ ଉପରେ ଗୋଟେ ଗ୍ରୀନ୍ ଟିକ୍ ଆସିବ, ମାନେ ଆପଣମାନେ କ୍ଲିକ୍ କରୁଛନ୍ତି, ତା ସହିତ ମାର୍କ ଫର୍ ରିଭ୍ୟୁ କରୁଛନ୍ତି। ଯଦି ସବମିଟ୍ ହେଉଛି, ଏଇଟା ଆପଣମାନଙ୍କର କାଉଣ୍ଟିଂରେ ଆସିବ ଏନ୍ସାର୍ କରିଛନ୍ତି ବୋଲି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଡାଇରେକ୍ଟ ଯିବା, ଲେଟ୍ କରିବେନି। ଆପଣଙ୍କର ଏକ୍ଜାମ୍ର ଇଣ୍ଟରଫେସ୍ କେମିତି ଆସୁଛି, ମୁଁ ୟାର ଡେମୋ ଭିଡ଼ିଓ ବି ଦେଇଦେବି। ଡେମୋ ଭିଡ଼ିଓ ମିନ୍ସ ଆପଣମାନଙ୍କୁ ଲଗ୍ଇନ୍ କରେଇକି କେମିତି କ'ଣ ଆସୁଛି, ଏ ଭିଡ଼ିଓ ପରେ ପରେ ଟେଲିଗ୍ରାମରେ ଆପଣମାନଙ୍କୁ ଦେଇଦେବି ସେ ଭିଡ଼ିଓଟା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଆସୁଛି। କ୍ୱେଶ୍ଚନ୍କୁ ଆପଣମାନେ ଏଇଠୁ 1 ନମ୍ବରରୁ 2 ନମ୍ବର, 3 ନମ୍ବର, ଯେକୌଣସି ନମ୍ବରକୁ ବି ଯାଇପାରିବେ। ତ କ୍ରମାନୁସାରେ କରିବାଟା ବେଟର୍। ପେପର୍ 1, ପେପର୍ 2 ଆସୁଛି। ତ ଆପଣମାନେ ଚାହିଁଲେ ଆଗେ ପେପର୍ 2 ବି କରିପାରିବେ। ଏଠି କ୍ଲିକ୍ କରିବା ପରେ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ପାଞ୍ଚଟା ଅପସନ୍ କହିଲି, ଧରନ୍ତୁ ୟାର ଆନ୍ସର୍ 22 ହେବ କ୍ୱେଶ୍ଚନ୍ ପଢ଼ିଲେ, ତ 22ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି, କ୍ଲିକ୍ କରିବେ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଯିବ। ଏ କ୍ୱେଶ୍ଚନ୍ ଆପଣ ଜାଣିନାହାନ୍ତି ୟାର ଆନ୍ସର୍, ତ କୌଣସି ବି କ୍ଲିକ୍ କରିବା ଦରକାର ନାହିଁ। ସେଭ୍ ଆଣ୍ଡ ନେକ୍ସଟରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବେ ବା ଏଇଠି ଡାଇରେକ୍ଟ 2 ନମ୍ବରକୁ ବି ଯାଇପାରିବେ। ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ଡାଉଟ୍ ଅଛି, 22 ହେବାର 90% ଚାନ୍ସ ଅଛି, ତ 22ରେ କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁ କରିକି ନେକ୍ସଟ କ୍ୱେଶ୍ଚନ୍କୁ ଯାଇପାରିବେ। ବା କେଉଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ 28 ହେବା କଥା, 22ରେ କ୍ଲିକ୍ କରିଦେଇଛନ୍ତି, ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟାକୁ ଆପଣମାନେ କ୍ଲିୟର ରେସ୍ପନ୍ସ ବି କ୍ଲିକ୍ କଲେ କ୍ଲିୟର ହେଇଯିବ। ତାପରେ ଆପଣମାନେ 22ରେ କ୍ଲିକ୍ କରିପାରିବେ। ଏଇଟା ରହିଲା କେମିତି ଆପଣମାନଙ୍କର ସବୁ ଅପସନ୍ କଥା କହିଲି। ସେଭ୍ ଆଣ୍ଡ ନେକ୍ସଟ କଲେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ତ ବେଟର୍ ଯେତେବେଳେ ଆପଣମାନଙ୍କୁ ଦିଆଯିବ, କେବଳ ମାଉସ୍ରେ ୟୁଜ୍ ହେବ, ଲେଫ୍ଟ କ୍ଲିକ୍ କରିବେ ଅପସନ୍ ଉପରେ, ତାପରେ ସେଭ୍ ଆଣ୍ଡ ନେକ୍ସଟ, ପୁଣି ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରାଇଟ୍ ଆନ୍ସର୍ କ୍ଲିକ୍ କରିବେ, save and next. Main important point, language change. ହଁ, ଉପରେ ଆପଣମାନଙ୍କର ଟାଇମ୍ ଆସୁଥିବ, ଟାଇମ୍ ଆପଣମାନଙ୍କର ସରି ସରି ଯିବ। ଯେଉଁ ଦେଢ଼ ଘଣ୍ଟା ଆପଣମାନଙ୍କର ବା 90 ମିନିଟ୍ ଏକ୍ଜାମ୍ ଟାଇମ୍ ଅଛି, ତ ସରି, 90 ମିନିଟ୍ ଅଛି, ତ ଟାଇମ୍ ସରି ସରି ଯାଉଥିବ, ତାପରେ ନଜର ରଖିଥିବେ। ଏଇ ଯେଉଁ କ୍ୱେଶ୍ଚନ୍ ଭିଉ ଇନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଯଦି କ୍ଲିକ୍ କରିବେ, ଆପଣମାନଙ୍କର ଇଂଲିଶ ଅଛି, କ୍ଲିକ୍ କଲେ ଓଡ଼ିଆ ଅପସନ୍ ଦେଖାଇବ, ତ ଓଡ଼ିଆରେ କ୍ଲିକ୍ କଲେ ଏ କ୍ୱେଶ୍ଚନ୍ ଓଡ଼ିଆ ହେଇଯିବ। ପୁଣି ଏଗେନ୍ ସେଇଠି କ୍ଲିକ୍ କଲେ ଇଂଲିଶ ଯଦି ଚୁଜ୍ କରିବେ, ଏ କ୍ୱେଶ୍ଚନ୍ ଇଂଲିଶ ହେଇଯିବ। ମାନେ ଆପଣମାନେ ବାଇଲିଙ୍ଗୁଆଲରେ କ୍ୱେଶ୍ଚନ୍କୁ ଭ୍ୟୁ କରିପାରିବେ ଏଇ ଅପସନ୍ରେ, ଏଇ ଯେଉଁ ଅପସନ୍ ଅଛି ଭ୍ୟୁ ଇନ୍। ତା ସହିତ ଯଦି ଯାହାକୁ କିଛି ଦେଖାଯାଉନି କ୍ୱେଶ୍ଚନ୍, ଜୁମ୍ ଅପସନ୍ ଅଛି। ଏଠି ଦେଖନ୍ତୁ, ପ୍ଲସ୍ ଯେଉଁ ଆପଣଙ୍କର ପ୍ଲସ୍ ଚିହ୍ନ ଅଛି, ସେଠି କ୍ଲିକ୍ କଲେ ଜୁମ୍ ହେବ, ମାଇନସ୍ରେ କ୍ଲିକ୍ କଲେ ଆପଣମାନଙ୍କର ଜୁମ୍ ଆଉଟ୍ ହେଇକି କମିଯିବ ସାଇଜ୍। ତ ଏଇସବୁ ଅପସନ୍ ଆପଣମାନଙ୍କର ରହିଛି, ଇମ୍ପୋର୍ଟାଣ୍ଟ ଅପସନ୍ ଯେଉଁଟାକି। ତ ସବୁ ବି କହିଲି ଆପଣମାନଙ୍କୁ। ଭିଡ଼ିଓ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, କେମିତି କ'ଣ ଆସୁଛି, ଷ୍ଟେପ୍ ବାଇ ଷ୍ଟେପ୍ ନେକ୍ସଟ କ୍ୱେଶ୍ଚନକୁ କେମିତି ଯିବେ, ପୁରା ଭିଡ଼ିଓ ଦେଇଦେବି ଆପଣମାନଙ୍କୁ ଟେଲିଗ୍ରାମରେ, ରେକର୍ଡ଼ ହେଇକି ଅଛି। ତ ଏଇ ପ୍ୟାଟର୍ନରେ ହିଁ ଆମର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି ସେବକ ସେବିକା ପାଇଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କ୍ଲିକ୍ କରିକି ଗଲେ ଆପଣମାନଙ୍କୁ ସେମ୍ ଜିନିଷ, ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି, ମାର୍କ ଅପସନ୍ ଅଛି, କ୍ଲିୟର ରେସ୍ପନ୍ସ ବି ଅପସନ୍ ଅଛି। ଯେଉଁ ଟାଇପ୍ର ଆପଣମାନଙ୍କର ଏଇଟାକୁ ଦେଖିବେ, ଯାହା ଅଛି, mark for review, mark for review, clear, save and next. ଆଉ ଏଇ ଅପସନ୍ ଦେଖୁଛି, ଏଇ ଅପସନ୍ ଆମର କେଉଁଠି ଦେଖେଇବ ନା, ଯେହେତୁ ମୋବାଇଲରେ ହେଉଛି ସେତିକି ଧରିବ ନାହିଁ, ତ ଆପଣମାନେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାର୍କ ରିଭ୍ୟୁ ଅପସନ୍ ଅଛି, କ୍ଲିୟର ରେସ୍ପନ୍ସ ଅଛି, ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ସେ ଯେଉଁ ସବୁ କ୍ୱେଶ୍ଚନ୍ ଏ ଅପସନ୍ ଗୁଡ଼ା କେଉଁଠି ପାଇବେ ନା, ଏଇଠି କ୍ଲିକ୍ କଲେ ଆପଣମାନଙ୍କୁ ଶୋ କରିବ, ଉପରେ ବି ଟାଇମ୍। ତ ସେଇ ଫର୍ମାଟ୍ରେ ହିଁ ଆମର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି ଆପ୍ରେ, ସ୍ପେଶାଲି ସେବକ ସେବିକା ପାଇଁ ଯେଉଁମାନେ ଚାହୁଁଛନ୍ତି। ଏଇ ଯେଉଁ ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯାଇଛି OSSSC ତରଫରୁ, ଏଇଟା ଗୋଟେ ଡେମୋ। ଏ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବନି ବା ଏଇଟା ଆପଣଙ୍କ ପାଇଁ ନୁହେଁ, କେବଳ ଗୋଟେ ଡେମୋ ଇଣ୍ଟରଫେସ୍ ଦେଖିବା ପାଇଁ କେଉଁ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ଟା ଆସୁଛି। ତ ଆମର ସେବକ ସେବିକା ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ପୁରା ଫୁଲ୍ ଲେନ୍ଥ ସେବକ ସେବିକା ପ୍ୟାଟର୍ନ ସହିତ ଆପଣମାନଙ୍କର ଆଭେଲେବୁଲ୍ ଅଛି। ସେବକ ସେବିକା ପ୍ୟାଟର୍ନ ସହିତ 15ଟା ଟେଷ୍ଟ, 10ଟା ହେଉଛି ପେଡ୍ ମକ୍ ଟେଷ୍ଟ, 5ଟା ହେଉଛି VST। Price ରହିଛି 149। କେବଳ ସେବକ ସେବିକା ପାଇଁ ଆଭେଲେବୁଲ୍ ଅଛି, TGT ପାଇଁ ନାହିଁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 7504511184ରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, "I want Sevak Sevika mock test", ବା ଟେଲିଗ୍ରାମରେ ପ୍ରୋସେସ୍ ଦିଆହେଇଛି, ଆପଣମାନେ ଡାଇରେକ୍ଟ ପ୍ରୋସେସ୍ ଦେଖିକି ଜଏନ୍ କରିପାରିବେ। ତ ଏତିକି ଥିଲା ଅପଡ଼େଟ୍। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଏଇ ଭିଡ଼ିଓ ପରେ ପରେ ଦେଇଦେବି ଡାଇରେକ୍ଟ ସେ ଭିଡ଼ିଓଟା, କେମିତି ଗୋଟେ ପରେ କ୍ୱେଶ୍ଚନ୍ ଆସିବ, କେମିତି ମାର୍କ ଫର୍ ରିଭ୍ୟୁ କରିବେ, ସେ ଭିଡ଼ିଓ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିହାତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତ ଦେଖି ନିଅନ୍ତୁ କେମିତି କ'ଣ ଇଣ୍ଟରଫେସ୍ ଆସିବ, ପୁଣି ଏକ୍ଜାମ୍ରେ ଯାଇକି ପ୍ରୋବ୍ଲେମ୍ ରହିବ। ତ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ଅଛି। ତା ସହିତ ଯେଉଁମାନେ ବାଇଲିଙ୍ଗୁଆଲ୍ କ୍ୱେଶ୍ଚନ୍ କଥା କ୍ୱେଶ୍ଚନ୍ କରୁଥିଲେ ବା ବାଇଲିଙ୍ଗୁଆଲ୍ ଆସିବ କି ନାହିଁ, ବାଇଲିଙ୍ଗୁଆଲ୍ ଆପଣମାନଙ୍କର ଆସିବ। ତ ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।